ସଫଳତା ପାଇବା ପାଇଁ ନା ସମସ୍ତେ ଚାହିଁଥାନ୍ତି, କିନ୍ତୁ ସଫଳତା ରାସ୍ତାରେ କେତେ ବାଧାବିଘ୍ନ ଆସିଥାଏ, ତାକୁ ସାମ୍ନା କରିବା ପାଇଁ କେହି ଚାହିଁନଥାନ୍ତି। ରାଜା ହେବା ପାଇଁ ନା ସମସ୍ତେ ସ୍ୱପ୍ନ ଦେଖିଥାନ୍ତି, ଆଉ ରାଜା ହେବାରେ ଯେଉଁ ସବୁ କଷ୍ଟ କରିବାକୁ ପଡ଼ିଥାଏ, ଯେଉଁ ସବୁ ସମସ୍ୟାକୁ ସମ୍ମୁଖୀନ କରିବାକୁ ପଡ଼ିଥାଏ, ସେଇ ସବୁକୁ କେହି ଚାହିଁନଥାନ୍ତି। ଆଜି ଯେ ଉଚ୍ଚ ସ୍ଥାନରେ, ଉଚ୍ଚ ପଦବୀରେ, ବଡ଼ ପୋଜିସନରେ ଅଛି, ଲୋକ ତାକୁ ଦେଖି କହିଥାନ୍ତି, ଦେଖ କେତେ ବଦଳିଗଲାଣି। କିନ୍ତୁ ଯେତେବେଳେ ସେ ସେ ସ୍ଥାନରେ ପହଞ୍ଚିବା ପାଇଁ ପରିଶ୍ରମ ପଥରେ ସମସ୍ୟା ଦେଇ ଗତି କରୁଥାଏ, ସେତେବେଳେ ଲୋକ କେତେ ବଦଳିଥିଲେ, ଲୋକ ତା ପ୍ରତି କେତେ ବିତୃଷ୍ଣା ଭାବ ରଖିଥିଲେ, ତାହା କେହି ଦେଖିନଥାନ୍ତି। ଏହା ହିଁ ରିଆଲିଟି। ବାସ୍ତବରେ ଆପଣ ଯେତେବେଳେ ସଫଳତା ପାଇନଥିବେ, ସେତେବେଳେ ଲୋକ ଆପଣଙ୍କୁ ବହୁତ କିଛି କହିଥାନ୍ତି, ଆଉ ସଫଳତା ପାଇସାରିବା ପରେ ସେହି ଲୋକମାନେ ଆପଣଙ୍କ ସାଙ୍ଗରେ ସମ୍ପର୍କ ଯୋଡ଼ିବାର ବାହାନା ଖୋଜିଥାନ୍ତି। ଦେଖେ, ଏ ଦୁନିଆ ଠିକ୍ ଏହିପରି। ଜୟ ହିନ୍ଦ, ଜୟ ଭାରତ।